ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ମୁମ୍ବାଇ ସମେତ ବିଶ୍ୱର ଅନେକ ବଡ଼ ବଡ଼ ସହର। କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଏନେଇ ଜାତିସଂଘ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି, ଯାହାଫଳରେ ଏଭରେଷ୍ଟ ଭଳି ବଡ଼ ବଡ଼ ବରଫ ପାହାଡ଼ ତରଳିବା ସହିତ ସମୁଦ୍ରରେ ଜଳସ୍ତର ଏବେ ବୃଦ୍ଧି ପାଉଛି। ସମୁଦ୍ରର ଜଳସ୍ତର ବଢ଼ିବା ଯୋଗୁଁ କିଛି ସହର ଏବେ ପାଣିରେ ମିଶି ଯାଇଥିବା ବେଳେ ଆଗାମୀ ଦିନରେ ଆଉ କିଛି ବଡ଼ ବଡ଼ ସହର ପାଣିରେ ବିଲୀନ ହୋଇଯିବ ବୋଲି ଆକଳନ କରିଛି ଜାତିସଂଘ। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେବେ ଭାରତ, ଚୀନ, ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡସ। ପ୍ରାୟ 25 କୋଟିରୁ 40 କୋଟି ଲୋକ ସେମାନଙ୍କର ବାସଗୃହ ହରାଇବେ ଆଉ ପ୍ରାୟ 90 କୋଟି ଲୋକ ପ୍ରଭାବିତ ହେବେ ବୋଲି ରିପୋର୍ଟ ପ୍ରକାଶ କରିଛି ଜାତିସଂଘ। ଆଉ ଜାତିସଂଘର ଏଭଳି ରିପୋର୍ଟ ପରେ ସମୁଦ୍ର କୂଳରେ ଘର କରିଥିବା ଲୋକଙ୍କ ମନରେ ଏବେ ଛନକା ପଶିଯାଇଛି। ବୁଡ଼ିଯିବ ତଟବର୍ତ୍ତୀ ବଡ଼ ବଡ଼ ସହର, ସମୁଦ୍ର ଗର୍ଭରେ ବିଲୀନ ହେବେ ମୁମ୍ବାଇ ସମେତ ବିଶ୍ୱର 7 ସହର ବୋଲି ଆସୁଛି ଖବର। ମୁମ୍ବାଇ, Bangkok, London, Shanghai, New York, Buenos Aires ଏସବୁ ସହରଗୁଡ଼ିକ ପାଣି ଭିତରେ ବିଲୀନ ହୋଇଯାଇପାରେ। 80 ବର୍ଷ ଭିତରେ ବୁଡ଼ିଯିବ ଏସବୁ ସହର। ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ବା ବସବାସ କରୁଥିବା 90 କୋଟି ଲୋକ ପ୍ରଭାବିତ ହେବେ। ଧୀରେ ଧୀରେ ପୃଥିବୀର ତାପମାତ୍ରା ବଢ଼ୁଛି ଆଉ ଏଭଳି ସମସ୍ୟା ଦେଖାଯିବ ବୋଲି କୁହାଯାଉଛି। ଭାରତ, ବାଂଲାଦେଶ, ଚୀନ, ନେଦରଲ୍ୟାଣ୍ଡସ ପ୍ରତି ଅଧିକ ବିପଦ ରହିଥିବା କୁହାଯାଉଛି। ତଟବର୍ତ୍ତୀ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳର 25ରୁ 40 କୋଟି ଲୋକ ବାସଗୃହ ହରାଇବେ। ଆଉ ହାରାହାରି ଜଳସ୍ତରଠାରୁ 3 ଗୁଣା ବଢ଼ୁଛି ଏବେ ସମୁଦ୍ରର ଜଳସ୍ତର। 1900 ମସିହାରୁ ଦ୍ରୁତ ଗତିରେ ସମୁଦ୍ରର ଜଳସ୍ତର ବଢ଼ିବାରେ ଲାଗିଛି। ଗତ 3000 ବର୍ଷ ଭିତରେ ଏହା ସବୁଠାରୁ ଦ୍ରୁତତମ ବୋଲି କୁହାଯାଉଛି। ଆଉ ଆଗାମୀ 100 ବର୍ଷ ଭିତରେ ନିଶ୍ଚିହ୍ନ ହୋଇଯିବ ଅନେକ ତଳିଆ ରାଷ୍ଟ୍ର। 2050 ସୁଦ୍ଧା ତଳିଆ ଦେଶରେ ସମୁଦ୍ରର ଜଳସ୍ତର 1 ମିଟର ବଢ଼ିଯିବ। କିଛି ଦେଶ ଯେମିତି ଫିଜି, ଭାନୁଆଟୁ, ସୋଲୋମନ ଏସବୁ ଦ୍ୱୀପରେ ଏହାର ପ୍ରଭାବ ବର୍ତ୍ତମାନଠାରୁ ଦେଖିବାକୁ ମିଳିଲାଣି। ଆଉ ଏସବୁ ଜାଗାର ଲୋକ ବା ଏସବୁ ଦ୍ୱୀପର ଲୋକମାନେ ଏବେ ଅନ୍ୟତ୍ର ପଳାୟନ କରୁଛନ୍ତି। ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସମୁଦ୍ରର ଜଳସ୍ତର ଯଦି ବୃଦ୍ଧି ପାଉଛି, ତାହେଲେ କ'ଣ ସମସ୍ୟା ହେବ? ସମୁଦ୍ରର ଜଳସ୍ତର ବଢ଼ିଲେ ଅନେକ ସମସ୍ୟା ଆସିବ, ଯେମିତି ପ୍ରାୟ 40 କୋଟି ଲୋକଙ୍କୁ ନୂଆ ଘରର ସନ୍ଧାନ କରିବା ପାଇଁ ପଡ଼ିବ। ସମଗ୍ର ବିଶ୍ୱରେ ଗଣପଳାୟନ ଦେଖାଯିବ। କୃଷି, ମତ୍ସ୍ୟ ଚାଷ, ପର୍ଯ୍ୟଟନ କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହେବ। ନିଯୁକ୍ତି, ଅର୍ଥ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହେବ। ପାନୀୟ ଜଳ, ଜମି ଆଉ ଅନ୍ୟାନ୍ୟ ସମ୍ବଳ ପାଇଁ ଦେଶ ଦେଶ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯିବ। ସମୁଦ୍ର ଜଳସ୍ତର ଯଦି ବଢ଼ୁଛି, ତାହେଲେ ସବୁଆଡ଼େ ଲୁଣା ପାଣି ମାଡ଼ିଯିବ ଆଉ ପ୍ରଭାବିତ ହେଇଯିବ କୋଟି କୋଟି ହେକ୍ଟରର ଚାଷ ଜମି। ଯେଉଁ ବଡ଼ ବଡ଼ ନଦୀ ଗୁଡ଼ିକ ରହିଛି, ନୀଳ ନଦୀ, ସେଭଳି ମେକଙ୍ଗ, ଏସବୁ ନଦୀର ଉପକୂଳ ଅଞ୍ଚଳରେ ବା ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଉର୍ବର ଚାଷ ଜମି ରହିଛି, ସେଇ ଚାଷ ଜମି ଗୁଡ଼ିକ ନିଜର ଉର୍ବରତା ହରାଇବେ। ଜଳସ୍ତର ବୃଦ୍ଧି ଯୋଗୁଁ ନିରାପତ୍ତା, ଅନ୍ତର୍ଜାତୀୟ ଆଇନ, ମାନବ ଅଧିକାର ଏସବୁ ପ୍ରଭାବିତ ହେବ। ଆଉ ବଢ଼ୁଥିବା ସମୁଦ୍ରର ଜଳସ୍ତରକୁ ନେଇ ବିଶ୍ୱରେ ଅସ୍ଥିରତା ଆସିବ, ବିବାଦ ବଢ଼ିବ। ଜାତିସଂଘର 2/3 ସଦସ୍ୟ ରାଷ୍ଟ୍ର ଏଥିରେ ପ୍ରଭାବିତ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଶେଷଜ୍ଞ। ତା ସହିତ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଯୋଡ଼ି ହୋଇଛନ୍ତି, ଯାହାଙ୍କୁ ଜଳପୁରୁଷ ବୋଲି କୁହାଯାଏ, ୱାଟର ରିସୋର୍ସେସ୍ କ୍ଷେତ୍ରରେ ବା ଜଳ ଗବେଷଣା କ୍ଷେତ୍ରରେ ଯାହାଙ୍କର ବଡ଼ ଉପଲବ୍ଧି ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣଙ୍କ ପାଖରୁ ପ୍ରଥମ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ସମୁଦ୍ରର ଜଳପତନ ବୃଦ୍ଧିକୁ ନେଇ ବିଶ୍ୱ କେତେ ବଡ଼ ବିପର୍ଯ୍ୟୟ ସଙ୍କଟକୁ ସାମ୍ନା କରିବା ପାଇଁ ଯାଉଛି ଆଗାମୀ ଦିନରେ?
ହଁ, ଦେଖନ୍ତୁ, ଏଇଟା ତ ଆର୍ଲି 90s ରୁ ଏଇ ଜିନିଷଟା ଆମେ କହୁଛୁ, ଏବେ ନୂଆ ଜିନିଷ ନୁହଁ। ଆକ୍ଚୁଆଲି ଆପଣ ଯଦି ଦେଖିବେ, ଯେତେବେଳେ ସାତଭାୟା ଇସ୍ୟୁଟା ଆମେ ଓଡ଼ିଶାରେ ଯେତେବେଳେ ଉଠେଇଲୁ, ତାକୁ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରକୁ ସେଇ ଇସ୍ୟୁଟାକୁ ଆମେ ନେଲୁ କି ସାତଭାୟା ଭଳିଆ ଏରିଆ ବହୁତ ହବ। ତାପରେ ଆମେ ବି ଜାଣିବାକୁ ପାଇଲୁ ଅଧ୍ୟୟନ କରିକି କି ସାରା ପୃଥିବୀରେ ବହୁତ ଜାଗା, ଯେମିତି ଏଇ ଯୋଉ ବର୍ତ୍ତମାନ ଯୋଉ କଥାଟା କହୁଛନ୍ତି କି ଇଣ୍ଟରନ୍ୟାସନାଲ ଲିଗାଲ କେସେସ୍ ବି ବର୍ତ୍ତମାନ ଅଛି। ଆପଣଙ୍କର ଯୋଉ କିରିବାଟି, ଯୋଉ ପାସିଫିକ ଆଇଲ୍ୟାଣ୍ଡସ୍ ମାନଙ୍କର ସବୁ ସେମାନେ ଲିଗାଲ କେସ୍ ବି ଫାଇଟ୍ କରିଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ କି ସେମାନଙ୍କର ଯୋଉ ବିସ୍ଥାପିତ ହେବେ ବା ହଉଛନ୍ତି ସି ରାଇଜ, ଯୋଉ ସମୁଦ୍ର ପତନ ବୃଦ୍ଧିରୁ। ତ ଏଇଟା ଗୋଟେ ଏକଦମ ବହୁତ ଆମର ନିଜ ରିସର୍ଚ୍ଚ କହୁଛି, ଯୋଉଥିରେ ଆମେ ସେକେଣ୍ଡାରୀ ଲିଟରେଚର ରିଭ୍ୟୁ କରିଛୁ, ସେଟା କହୁଛି କି ଆପଣଙ୍କର at least 10% of the total ଯୋଉ କୋଷ୍ଟାଲ ଲିଟୋରାଲ ପ୍ଲେନରେ ଯୋଉମାନେ ତଳି ଅଞ୍ଚଳରେ ରହୁଛନ୍ତି, ଯୋଉ ଲୋ ଲାଇଙ୍ଗ ଲ୍ୟାଣ୍ଡସରେ, ସେମାନେ ଇମ୍ପାକ୍ଟେଡ ହେବେ ସି ରାଇଜରୁ। ତ ଗୋଟେ ସିଧାସଳଖ ମୁଁ ଏଠି କହିବି, ଯୋଉ ଉପରେ ମୁଁ ଅଧ୍ୟୟନ କରିଥିଲି, ବହୁତ ଆଗରୁ ସୂଚନା ଦେଇଥିଲି। ସବୁଠୁ ଫାଷ୍ଟ ପ୍ରଭାବ ଯଦି ଭାରତ ଉପରେ ଦେଖିବା, ତାହେଲେ ଆମ ପାଖକୁ ବେଶୀ ବାଂଲାଦେଶୀ ରିଫ୍ୟୁଜି ଆସିଯିବେ। କାହିଁକି ରିଜିଓନାଲ ଲେଭେଲରେ, ସାଉଥ ଏସିଆ ଲେଭେଲରେ ଯଦି ମୁଭମେଣ୍ଟ ଦେଖିବା, ତାହେଲେ ଆମେ ଯୋଉ କ୍ଲାଇମେଟ ରିଫ୍ୟୁଜି କହୁଛୁ, ସେମାନଙ୍କର ମୁଭମେଣ୍ଟଟା ସବୁଠୁ ବେଶୀ ହବ ଆମର ସାଉଥ ଏସିଆରେ ଏବଂ ପାସିଫିକ ଆଇଲ୍ୟାଣ୍ଡରେ, ଯୋଉଟା ବିଭିନ୍ନ ଅଧ୍ୟୟନ କହୁଛି। ତ ଆମେ ସେଇ ଅନୁସାରେ ଦେଖିବାକୁ ଗଲେ 40% ଅଫ ବାଂଲାଦେଶ ଅଲରେଡି ଗୋଟେ ଅବସ୍ଥାରେ ଅଛି କି ସେମାନଙ୍କର ଆଉ ଯୋଉ ଆପଣ କହିଲେ ଉର୍ବରତା ହରେଇ ଦେଲାଣି, ତାଙ୍କର ପାଣି ସମସ୍ୟା ଏତେ ଉତ୍କଟ ହେଲାଣି କି ସେମାନଙ୍କର ମାଇଗ୍ରେସନଟା ହଉଛି ଭେରି ଡାଇନାମିକ, ଭେରି କନଷ୍ଟାଣ୍ଟ। ସେଇ ସମାନ ଜିନିଷ ଆମେ ଭାରତ ଭିତରେ ଦେଖିବା, ଯୋଉଟା କି ସାଧାରଣରେ ଇଣ୍ଟରନାଲି ଡିସପ୍ଲେସ୍ଡ ପିପୁଲ କୁହାଯାଉଛି।
ଶ୍ରୀଯୁକ୍ତ ପଣ୍ଡା, ପୌରାଣିକ ଉପାଖ୍ୟାନ କିମ୍ବଦନ୍ତୀରେ ଆମେ ଦେଖିଛେ ଯେ ଶ୍ରୀକୃଷ୍ଣ ଏକ ବହୁତ ବଡ଼ ସାମ୍ରାଜ୍ୟ ଆଉ ରାଜ୍ୟ ତିଆରି କରିଥିଲେ, ସହର ତିଆରି କରିଥିଲେ ଦ୍ୱାରିକା, ଯାହା ସମୁଦ୍ର ଗର୍ଭରେ ଲୀନ ହୋଇଥିଲା। ବର୍ତ୍ତମାନ ସମୟରେ ଯେଉଁ କଥା ଆସୁଛି, ଆମେ ସାମ୍ନା କରିବା ପାଇଁ ଯାଉଛେ, ଜାତିସଂଘର ଯେଉଁ କଥା ଆସୁଛି ଯେ ସାତ ବଡ଼ ସହର, ଯାହା ଭିତରେ ସାଙ୍ଘାଇ ଆସୁଛି, ଲଣ୍ଡନ ଆସୁଛି, ମୁମ୍ବାଇ ଆସୁଛି, ନ୍ୟୁୟର୍କ ଆସୁଛି, ବ୍ୟାଙ୍କକ୍ ଆସୁଛି, ଏହି ସହର ଗୁଡ଼ିକର ସତ୍ତା ହୁଏତ ଆଗାମୀ କିଛି ଶତାବ୍ଦୀ ଭିତରେ ଆଉ ନଥିବ। ତ ଏ ତ ବହୁତ ଚିନ୍ତା କରିବାର ବିଷୟ ବର୍ତ୍ତମାନ।
ଆପଣ ଜାକାର୍ତ୍ତା ଅଲରେଡି ଗୋଟେ ନୂଆ କ୍ୟାପିଟାଲ ସେମାନେ ସିଟି ଡେଭଲପ କରୁଛନ୍ତି। ଇଣ୍ଡୋନେସିଆର କ୍ୟାପିଟାଲ। ହଁ, ତ ସେଇ ପ୍ରକାର ସମସ୍ୟା ବର୍ତ୍ତମାନ ବହୁତ ମାତ୍ରାରେ ବଢିବ। ଆଉ ଗୋଟେ ମୂଳ ଜିନିଷ ଯୋଉ ବର୍ତ୍ତମାନର ରିପୋର୍ଟଟା କହୁଛି, ଏଇଟା ଗୋଟେ ନିଷ୍କର୍ଷ, ଗୋଟେ କମ୍ବିନେସନ ଅଫ ରିପୋର୍ଟସ ର। ଏଇଟା ଆଜିର ନୁହଁ, ଏଇଟା 10 ବର୍ଷ ହେଲାଣି ବିଭିନ୍ନ ରିପୋର୍ଟକୁ ନେଇକିରି।
ବିଶ୍ୱ ଜଳବାୟୁ ପରିବର୍ତ୍ତନ, ଗ୍ଲାସିୟର କେମିତି ତରଳୁଛି, ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇ ଚିନ୍ତିତ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଆସୁଛି ଯେ କେତେ ପ୍ରଭାବିତ ହେବେ, କେବେ ସୁଦ୍ଧା ସହର ଗୁଡ଼ିକ ପ୍ରଭାବିତ ହେବେ, କେତେ ମୋଟ ଜନସଂଖ୍ୟା ପ୍ରଭାବିତ ହେବ, ଇଏ ଚିନ୍ତାର ଜନକ ବିଷୟ। ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ସବୁ ପରସ୍ପରର ଲିଙ୍କ ଅଛି। ଆପଣ ଦେଖନ୍ତୁ, ପ୍ରାଥମିକ କଥା ହେଉଛି ଯେ ଡେଭଲପମେଣ୍ଟ ହେବ, ଶିଳ୍ପ ଆସିବ, ଏଠି ସଷ୍ଟେନେବଲ ଡେଭଲପମେଣ୍ଟର କଥା ମଧ୍ୟ କୁହାଯାଉଛି। କିନ୍ତୁ ଅଙ୍ଗାରକାମ୍ଳ ଗ୍ୟାସ୍ ଯେତିକି ଯାଉଛି, ଗଛ କଟାଯାଉଛି, ଜଙ୍ଗଲ କ୍ଷୟ ହେଉଛି, କଳକାରଖାନା ବଢୁଛି, ତାର ପ୍ରଭାବ ଧୀରେ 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 ବଢି ବଢି ଚାଲିଛି। ଆଉ ଯାହାର ପ୍ରଭାବ ରହୁଛି ତାପମାତ୍ରା ଉପରେ, ଜଳବାୟୁ ଉପରେ। କ୍ଲାଇମେଟ୍ ଚେଞ୍ଜ ହେଉଛି, ଅଧିକ ଗରମ ଆମେ ଅନୁଭବ କରୁଛେ, ଆଉ ଗ୍ଲାସିୟର ତରଳୁଛି, ଜଳପତନ ବୃଦ୍ଧି ପାଉଛି। ମୂଳ ପଏଣ୍ଟକୁ ଯଦି ଆମେ ନ ଧରିବା, ତାହେଲେ ଜଳପତନ ବୃଦ୍ଧିକୁ ସମୁଦ୍ରରେ ରୋକାଯାଇପାରିବ ନାହିଁ। ତ ଅଙ୍ଗାରକାମ୍ଳ ଗ୍ୟାସ୍ କେମିତି କମ୍ ହେବ, ତା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେଥିରେ ଯଦି ସଫଳତା ଯଥାଶୀଘ୍ର ନ ମିଳିବ, ତାହେଲେ ଗୋଟେ ବଡ଼ ପ୍ରଳୟ ଆଡ଼କୁ ବିଶ୍ୱ ଯାଉଛି ବୋଲି ଆପଣ ଅନୁଭବ କରିବେ କି ନାହିଁ?
ନମସ୍କାର। ହଁ, ଆପଣ ଠିକ ସେ ଆନାଲିସିସ୍ କଲେ। ଆମର ମେଜର ପ୍ରୋବ୍ଲେମ ରହୁଛି ଯୋଉ ଗ୍ରୀନ ହାଉସ ଏମିସନ୍ସ ହଉଛି ଡେଭଲପଡ କଣ୍ଟ୍ରିଜ କି ଡେଭଲପିଂ କଣ୍ଟ୍ରିଜ ଇକୋନୋମିକୁ ସଷ୍ଟେନ କରିବା ପାଇଁ କି, ସେଇଟା ତ ମେଜର କାରଣ ରହୁଛି। କିନ୍ତୁ ତା ଭିତରେ ଗୋଟେ କ୍ଲାଇମେଟ ଜଷ୍ଟିସ ର ଗୋଟେ କନସେପ୍ଟ ବି ଆସୁଛି ଯେ ଡେଭଲପିଂ କଣ୍ଟ୍ରିଜ ଆଉ ଡେଭଲପିଂ କଣ୍ଟ୍ରିଜ ଭିତରେ ଗୋଟେ ସମନ୍ୱୟ ରହିବେ, କାରଣ ଆମର ଗ୍ରୋଇଂ ଇକୋନୋମି, ଆମେ ବର୍ତ୍ତମାନ ଯଦିଓ ନେଟ୍ ଜିରୋ କମିଟ୍ କରିଛୁ 2070 ମସିହାକୁ, କିନ୍ତୁ ସେଟା ଗ୍ରାଜୁଆଲି ହବ। ବର୍ତ୍ତମାନ କିଛିଟା କମ୍ପନସେସନ ଫଣ୍ଡ ବି କ୍ରିଏଟ କରାଯାଇଛି। କିନ୍ତୁ ଅଲ୍ଟିମେଟଲି IPCC କହିଛି, ଯଦି ବି ଆପଣ ଗ୍ରୀନ ହାଉସ ଗ୍ୟାସେସ୍ ଏବେଠୁ ସମ୍ପୂର୍ଣ୍ଣ ଜିରୋ କରିଦେବେ, ତଥାପି ଯୋଉ ଏକ୍ସଟ୍ରିମ ଇଭେଣ୍ଟସ ଆସୁଛି ତାକୁ ମଧ୍ୟ ରୋକାଯାଇ ପାରିବନି। ତେଣୁ ବର୍ତ୍ତମାନ ଆମ ପାଖରେ ରେଜିଲିଏନ୍ସ, ପ୍ରିପେୟାର୍ଡନେସ୍ ଆଉ ମିଟିଗେସନ, ଆଡପ୍ଟେସନ ଦିଗରେ ବହୁତ କାମ କରିବାର ଅଛି। ସି ଲେଭେଲ ରାଇଜ ଆପଣ ଗୋଟେ ଇସ୍ୟୁ କହୁଛନ୍ତି, ସମୁଦ୍ରର ଏସିଡିଫିକେସନ is another issue. Biodiversity, fishery ଉପରେ ବହୁତ ଇମ୍ପାକ୍ଟ ପକେଇବ ବୋଲି lot of studies have come out. ତାପରେ ଆଟମୋସ୍ଫିୟର ଆପଣ ଦେଖୁଛନ୍ତି, ମନସୁନ ସିଷ୍ଟମର ଅନିୟମିତତା ଆସିଗଲାଣି ଧୀରେ ଧୀରେ। ତାପରେ ଯୋଉ ସିଜନର ନିୟମିତ ଆସୁଛି, ଯୋଉଠି ବର୍ତ୍ତମାନ ମତେ ଲାଗୁଛି 17 ପରେ ଆମର ନର୍ଥ ୱେଷ୍ଟ ଇଣ୍ଡିଆରେ ପ୍ରବଳ ମାତ୍ରାରେ ଖରା, ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଆସିପାରେ। ତେଣୁ ଏଇସବୁ ଅନିୟମିତତାର ମେଜର କାରଣ କ୍ଲାଇମେଟ ଚେଞ୍ଜ, କିନ୍ତୁ ତାର ସଲ୍ୟୁସନ ଏତେ ଷ୍ଟ୍ରେଟ୍ ଫରୱାର୍ଡ କି ଲିନିୟର ନୁହେଁ। ତା ଉପରେ ବହୁତ ଷ୍ଟେକ୍ ଅଛି। ଇକୋନୋମିକୁ ଦେଖିବାକୁ ପଡିବ, ସଷ୍ଟେନେବଲ ଡେଭଲପମେଣ୍ଟ ପ୍ଲସ୍ ଏମିସନକୁ କଣ୍ଟ୍ରୋଲ କରିବାକୁ ପଡିବ। କିନ୍ତୁ ଗୋଟେ ଆଗ୍ରିମେଣ୍ଟ ଆସିଲାଣି ଯେ ଏମିସନକୁ ଆମେ କେମିତି କଣ୍ଟ୍ରୋଲ କରିବା। ଫାର୍ଷ୍ଟ ଜିନିଷ ହଉଛି ଆପଣ ଫସିଲ ଫୁଏଲ ରିଜିମରୁ ଚେଞ୍ଜ ହେବେ ବ୍ୟାଟେରୀକୁ କି ଇଲେକ୍ଟ୍ରିକକୁ କି ହାଇଡ୍ରୋ ପାୱାରକୁ। କିନ୍ତୁ ଏସବୁ ଜିନିଷର ଯୋଉ ଏଫିସିଏନ୍ସି ଅଛି, ଅଲ୍ଟରନେଟିଭ ଏନର୍ଜି ଯୋଉ ଏଫିସିଏନ୍ସି ଅଛି, it is not at par. Innovation ଦରକାର। ତେଣୁ it's a multi prong approach. କିନ୍ତୁ ବର୍ତ୍ତମାନ ଆପଣ ଯଦି ଆଖି ଆଗରେ ରଖିବେ, ପ୍ରିପେୟାର୍ଡନେସ୍ ଆଉ ରେଜିଲିଏନ୍ସ, ଆଡପ୍ଟେସନ, ଏଇ ଦି ତିନିଟା ଜିନିଷ ଉପରେ ଆପଣଙ୍କୁ ବହୁତ ଏମ୍ଫାସାଇଜ ଦବାକୁ ପଡିବ, ଯାହା ଫଳରେ କି କୋଷ୍ଟାଲ ଯୋଉ ଲାଇଭଲିହୁଡ ହଉ କି ଏଗ୍ରିକଲଚର ହଉ କି ୱାଟର ହଉ, ତା ଉପରେ କେମିତି ଇମ୍ପାକ୍ଟଟା ମିନିମାଇଜ କରିହବ, ସେଇ ଦିଗରେ ରିଜନାଲ ଆସ୍ପେକ୍ଟରେ କାମ କରିବା ଦରକାର। କାରଣ ସୁନ୍ଦରବନରେ ଯୋଉ ଇମ୍ପାକ୍ଟ ହବ କି କେନ୍ଦ୍ରାପଡାରେ ଇମ୍ପାକ୍ଟ ହବ କି ଭାଇଜାକରେ ଇମ୍ପାକ୍ଟ ହବ, they are three different things. କାରଣ ବର୍ତ୍ତମାନ ଯେହେତୁ ସି ଲେଭେଲ ରାଇଜ ହବ, ଆପଣଙ୍କର ସାଇକ୍ଲୋନର ଫ୍ରିକ୍ୱେନ୍ସି ଯଦି ବଢିଲା, ତାହେଲେ ବାରମ୍ବାର ଷ୍ଟର୍ମ ସର୍ଜ ହବ। ଆମେ ୟାସ୍ ସାଇକ୍ଲୋନ ଦେଖିଲୁ। ତେଣୁ it's a very complex problem, କିନ୍ତୁ ଆପଣଙ୍କୁ region specific, location specific approach ନେଇକି କାମ କରିବାକୁ ପଡିବ। ବମ୍ବେରେ ଯୋଉ ସିନାରିଓ ଡେଭଲପ ହବ, ପାରାଦୀପରେ ସେଇ ସିନାରିଓ ଡେଭଲପ ନ ହେଇପାରେ। ସେଇଥିପାଇଁ ଗୋଟେ ରିଜନାଲ ସ୍କେଲରେ ଷ୍ଟଡି ବି ଦରକାର।
ଓକେ, ସୁତ ରଞ୍ଜନ ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆପଣ ଯେମିତି କହିଲେ ଯେ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାର ବିକଳ୍ପ ସନ୍ଧାନ ଆରମ୍ଭ ହୋଇଗଲାଣି, ବଡ଼ ରାଜଧାନୀ ଆଉ ଗୋଟିଏ ଉଚ୍ଚା ଜାଗାରେ ରାଜଧାନୀ କରିବା ଆରମ୍ଭ ହେଉଛି। ତ ଏତେ ବଡ଼ ଜନସଂଖ୍ୟାକୁ ନେଇ ଏତେ ବଡ଼ ବଡ଼ ସହର ସାଙ୍ଘାଇ, ମୁମ୍ବାଇ, ଲଣ୍ଡନ, ନ୍ୟୁୟର୍କ, ବୁଏନସ୍ ଆଇରେସ୍, ଏସବୁର ବିକଳ୍ପ ସହର ସୃଷ୍ଟି କରିବା କ'ଣ ସମ୍ଭବ? ୱାର୍ଲଡ ଇକୋନୋମି କେତେ ଦୂର ପ୍ରଭାବିତ ହେବ ଆଉ ବିଶ୍ୱ କେତେ ବଡ଼ ସଙ୍କଟ ଦିଗକୁ ଯାଉଛି?
ନା, ପ୍ରଭାବିତ ଅଲରେଡି ହେଇସାରିଲାଣି, ବହୁତ ଜୋର ସେ, ବହୁତ ମାତ୍ରାରେ ପ୍ରଭାବିତ ହବ। କିନ୍ତୁ ବିକଳ୍ପ, ଯେମିତି ପ୍ରଫେସର ପଟ୍ଟନାୟକ କହିଲେ, ବିକଳ୍ପଟା ଗୋଟେ ଗ୍ଲୋବାଲ ସ୍କେଲରେ ଚିନ୍ତା କରାଯାଇପାରେ ନା। ବିକଳ୍ପଟା ଆପଣଙ୍କର ଅଲଗା ଅଲଗା ଜାଗାରେ, ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ଲୁଇଜିଆନା, ୟୁଏସ ରେ ଆମେ ଯଦି ଦେଖିବା, ଆମେରିକାରେ, ସେଠି ସେମାନେ ତାଙ୍କର ଇନ୍ସୁରାନ୍ସ କଭରେଜ ଅଛି। ସେମାନଙ୍କୁ ତାଙ୍କର ଫାଇଟ୍ ଚାଲିଛି କି ସେମାନେ how can they claim their insurance cover, ଯୋଉ ଲୋକ ଗୁଡା ଅଲରେଡି ସମୁଦ୍ର ରେ ଲୀନ ହେଇଯାଉଛି ତାଙ୍କର ଜୋଗ୍ରାଫି ଗୁଡାକ। ତ ଆମ ଏଠି ଆମେ ଯୋଉଟା ସାତଭାୟା ଦେଖିଲେ, ସେଠି ସରକାରଙ୍କୁ ଇଣ୍ଟରଭିନ୍ କରିବାକୁ ପଡିବ, ଆଡାପ୍ଟେସନ ପ୍ରୋଜେକ୍ଟ କରିବାକୁ ପଡିବ। ବଗପାଟିଆରେ ତାଙ୍କୁ ଆଣିକିରି ଥଇଥାନ କରାଗଲା। ସେମିତି ବର୍ତ୍ତମାନ ଆମେ ଯୋଉ ଷ୍ଟଡି କରିଛୁ, ଯେମିତି ଆପଣଙ୍କର ତଣ୍ଡାହାର, ଉଦୟକଣି, ଅସ୍ତରଙ୍ଗ ଏରିଆରେ, ସେଗୁଡାକ ଆଗାମୀ ଦିନ ମାନଙ୍କରେ ସେମାନେ ତାଙ୍କର ଥଇଥାନ ଦରକାର ପଡିବ। ତ ଏଥିରେ କଣ ହବ, ହୋଲ ୱାର୍ଲଡରେ ଦୁଇ ତିନି ପ୍ରକାର ସମସ୍ୟା ଆସିବ।
ସୁତ ପଣ୍ଡା, ଏଇଠି ଆଉ ଗୋଟେ ବଡ଼ କଥା ଆସୁଛି। କେବଳ ପୌରାଣିକ ଆଖ୍ୟାନ ନୁହେଁ, ବିବର୍ତ୍ତନବାଦ ବି କହୁଛି ଯେ ସଂସାରରେ ସବୁ ଜାଗାରେ ଜଳପୂର୍ଣ୍ଣ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଜୀବନର ଉତ୍ପତ୍ତି ପାଣିରୁ ହୋଇଛି, ଜେଲି, ମାଛ, ବେଙ୍ଗ ହେଇ ଆସିଛି ମଣିଷ ପର୍ଯ୍ୟନ୍ତ। ତା ସହିତ ତିନି ଭାଗ ପାଣି, ଗୋଟେ ଭାଗ ସ୍ଥଳ, ଏକଥା ଆମେ ଜାଣିଛେ। ତ ଭବିଷ୍ୟତରେ ହୁଏତ ଯୋଉ 50 ବର୍ଷ, 80 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଆକଳନ କରାଯାଉଛି ଏଇ କିଛି ନିର୍ଦ୍ଦିଷ୍ଟ ଜନସଂଖ୍ୟା କିଛି ସହରକୁ ନେଇ, ଯଦି ଆମେ କିଛି ହଜାର ବର୍ଷ କଥା ଆଗକୁ ଚିନ୍ତା କରିବା, ତାହେଲେ ପୁଣି ଥରେ ପ୍ରଳୟ ଆସିଯିବ, ପାଣି ଭିତରେ ସବୁ ଲୀନ ହେଇଯିବ, ଏମିତି ଆଶଙ୍କା ଆସୁଛି।
ହଁ, ଆମେ ଅଲରେଡି ଗୋଟେ ନେକ୍ସଟ ମାସ୍ ଏକ୍ସଟିଂସନ ପିରିୟଡରେ ଅଛୁ ବୋଲି କିଛି ବୈଜ୍ଞାନିକ କହୁଛନ୍ତି। ତ ଏଇଟା ନିହାତି ରୂପେ କେବେ ନା କେବେ ହବ, ସେଟା ଆଉ ଗୋଟେ ଜିନିଷ। କିନ୍ତୁ କେତେ ଜଲ୍ଦି ହବ, ଆମେ କୋଉ ଜିନିଷଟାକୁ କେତେ ରୋକି ପାରିବା, ତା ପାଇଁ କେମିତି ଆମେ ଗୋଟେ ମଲ୍ଟିପ୍ରଙ୍ଗ ଷ୍ଟ୍ରାଟେଜି ନେଇପାରିବା, ଆଉ ସେଇ ଜିନିଷଟା ବର୍ତ୍ତମାନ ତା ଉପରେ କାମ କରିବା ଦରକାର। ନହେଲେ ଏଇଟା ତ ପ୍ରକୃତିର ନିୟମ ଅଛି, ଆମେ ଯୋଉ ମାତ୍ରାରେ ଡେଷ୍ଟ୍ରୟ କରୁଛେ, ଆମକୁ ସେଇ ମାତ୍ରାରେ ତାର ମାଡ ବି ଭୋଗିବାକୁ ପଡିବ। ତ ଆଉ ଆମେ ଯେମିତି କହିଲେ ବାୟୋଡାଇଭର୍ସିଟି ଲସ୍, ଗୋଟେ ଭଲ କଥା କହିଲେ ପ୍ରଫେସର ପଟ୍ଟନାୟକ। ଆପଣ ଦେଖନ୍ତୁ, ଆମେ ଯୋଉ ହିସାବରେ ମଣିଷ ନିଜେ ଗୋଟେ ସୁପରିୟର ସ୍ପିସିସ୍ ବୋଲି ଭାବିକି, ମାନେ ଜାଣି ନଥିବାର ମିଲିୟନ ସ୍ପିସିସ୍ କୁ ବି ଆମେ ସେମାନଙ୍କୁ ଆମେ ମୂଳପୋଛ କରିସାରିଲେଣି। ଯୋଉମାନଙ୍କୁ ଆମେ ଗବେଷଣା ବି କରିନୁ, ସେମିତି ସ୍ପିସିସ୍ କୁ ଆମେ ଅଲରେଡି ତାଙ୍କର ରୋଲ କଣ ପ୍ଲେ କରୁଛନ୍ତି ନ ଜାଣିକି ଆମେ ଅଲରେଡି ମାସ୍ ଏକ୍ସଟିଂସନ ଗୋଟେ ପିରିୟଡ ଗୋଟେ ଆରମ୍ଭ କରିଦେଲେଣି। ତ ଯୋଉ ଦ୍ରୁତ ଗତିରେ ବର୍ତ୍ତମାନର ତାପମାନ ବୃଦ୍ଧି ହଉଛି, ମାନେ ଆଇସ୍ ସିଟ୍ ମେଲ୍ଟ ହଉଛି, ସେଟା ନିହାତି ରୂପେ ବହୁତ ପ୍ରଳୟଙ୍କରୀ
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ସଭ୍ୟତା ଗୁଡ଼ିକ ଡେଭଲପ ହେଇଛି ଜଳ ଉତ୍ସ ନିକଟରେ, ବିଭିନ୍ନ ନଦୀ ନିକଟରେ, ସମୁଦ୍ର କୂଳିଆ ଅଞ୍ଚଳରେ ବିଭିନ୍ନ ସଭ୍ୟତା, ବିଭିନ୍ନ ବଡ଼ ବଡ଼ ସହର ଡେଭଲପ କରିଛି।
ତେଣୁ ଏଇ ସହର ଗୁଡ଼ିକ, ପ୍ରାଚୀନ ସହର ଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବେ କି ପ୍ରାଥମିକ ପର୍ଯ୍ୟାୟରେ?
ନାଇଁ, ଆପଣ ଦେଖନ୍ତୁ, ଯୋଉ ଆମର ପ୍ରୋଜେକ୍ସନ ରହୁଛି, ମଡେଲ ଅନସର୍ଟେନିଟି ରହିବ, କାରଣ ଆପଣ 50 ବର୍ଷ ଲିଡ୍ ଟାଇମରେ, 30 ବର୍ଷ ଲିଡ୍ ଟାଇମରେ କଥା କହୁଛନ୍ତି। କିନ୍ତୁ ଭଲନରେବିଲିଟି ଆପଣଙ୍କୁ ଆସେସମେଣ୍ଟ କରିବାକୁ ପଡିବ ରିଜନାଲି। ଆପଣ ଗୋଟେ ଇନ୍ ଜେନେରାଲ ୟୁନିଭର୍ସାଲ ଟ୍ରୁଥ ନେଇଯିବେନି ଯେ ସବୁ ସହର ବୁଡିଯିବ କି ସବୁ ସହରରେ 1 ମିଟର ପର୍ଯ୍ୟନ୍ତ ପାଣି ଚାଲିବ। ଆପଣଙ୍କୁ ରିଜନାଲ ଷ୍ଟଡି କରିବାକୁ ହିଁ ପଡିବ। ଯଦି ବେ ଅଫ ବେଙ୍ଗଲରେ ଦେଖନ୍ତୁ, ଗୋଟେ ସାଇକ୍ଲୋନ ଆସିବ, ଗୋପାଳପୁରରେ ହିଟ୍ କରିବ, ବାଲେଶ୍ୱରରେ ହିଟ୍ କରିବ, ତାର ଟୋପୋଗ୍ରାଫି ଅଲଗା, ତାର ବାଥିମେଟ୍ରି ଅଲଗା, ତାର କୋଷ୍ଟାଲ ସର୍କୁଲେସନ ଅଲଗା, ତେଣୁ ଇମ୍ପାକ୍ଟ ଅଲଗା ହବ। ମୋର କହିବା କଥା ହେଲା, ଆପଣଙ୍କୁ ଯେତେ ରିଜନାଲ ସ୍କେଲରେ, ଲୋକାଲ ସ୍କେଲରେ ଆପଣଙ୍କୁ ଷ୍ଟଡି କରିକି ଦେଖିବାକୁ ପଡିବ ଯେ ପାରାଦୀପରେ କି ହାଉଡାରେ କି ଭାଇଜାକରେ ତା ରିଜନାଲ ଆସ୍ପେକ୍ଟରେ ଏଇ ଭଲନରେବିଲିଟି କେତେ ଆମ୍ପ୍ଲିଫାଇ ହବ, ପାରାଦୀପରେ ବେଶୀ ହବ କି ଭାଇଜାକରେ ବେଶୀ ହବ କି, ସେ ସବୁ ଡାଟା ଯେପର୍ଯ୍ୟନ୍ତ ଆପଣ ଆନାଲିସିସ୍ ନ କରି
ନାଇଁ, ଇଏ ତ ସାଇକ୍ଲୋନ କ୍ଷେତ୍ରରେ ଅଲଗା କଥା କହୁଛନ୍ତି, କିନ୍ତୁ ଯଦି ଆମେ ନର୍ମାଲି ଦେଖିବା, ୱାଟର ଲେବୁଲ ଯଦି, ସି ଲେବୁଲ ଯଦି ବଢୁଛି, ସ୍ୱାଭାବିକ ଭାବରେ ଯେଉଁଠି ଟିକେ ତଳିଆ ଅଞ୍ଚଳ ଅଛି ସେଠି ଆଗ ଯିବ, ଯେଉଁଠି ଟିକେ ତାଠାରୁ ଟିକେ ଉଚ୍ଚା ଅଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଳପ୍ଲାବିତ ହବ। ଇଏ ତ ସିଷ୍ଟମ ରହୁଛି ପାଣିର ନା?
ନାଇଁ, ଇନ୍ ଜେନେରାଲ ଆପଣ କହିପାରିବେ ହଁ, ବାଥିମେଟ୍ରି ରୋଲ ଅନୁସାରେ ଯେ ୱାଟର ଇନଣ୍ଡେସନ ହବ, କିନ୍ତୁ ଜେନେରାଲି କଣ ହୁଏ କି ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଆମର ପୁରୀ ଲାଷ୍ଟ ଇୟରରେ ବୋଧେ ପୁରୀ କୋଣାର୍କ ହାଇୱେରେ କିଛିଟା ଖାଇ ଯାଇଥିଲା ସମୁଦ୍ର। ମେନ୍ କଥା ହଉଛି କଣ କି ରିଜନାଲ ସର୍କୁଲେସନରେ କଣ ପ୍ୟାଟର୍ନ ଚେଞ୍ଜ ହଉଛି, ସେଟା ଆମେ ବର୍ତ୍ତମାନ ଜାଣିନୁ। ଆପଣ ଗୋଟେ ପ୍ରୋଜେକ୍ସନ ନେଇକି ଚାଲିଛନ୍ତି ଯେ କେନ୍ଦ୍ରାପଡାରେ ହଉଛି, କିନ୍ତୁ କେନ୍ଦ୍ରାପଡା ସହିତ ବି ଅନ୍ୟ ଜାଗାରେ ବି ହେଇ ଚାଲିଛି, ତାର କ୍ୱାଣ୍ଟିଫିକେସନ ଡାଟା ବି ଦରକାର। ଏମିତି ନାହିଁ ଯେ କେବଳ ଲୋ ଲାଇଙ୍ଗ ଏରିଆରେ। ହଁ, ଆପଣ ଇନ୍ ଜେନେରାଲ କହିଦେବେ କି ହଁ, ଲୋ ଲାଇଙ୍ଗ ଏରିଆରେ ପାଣିଟା ବେଶୀ ଭିତରକୁ ପଶିବାର ସମ୍ଭାବନା ରହୁଛି। ଏବେ ବି ଦେଖାଗଲାଣି ଗୁଡାଏ ଆପଣଙ୍କର ଗ୍ରାଉଣ୍ଡ ୱାଟର ଇଣ୍ଟ୍ରୁଜନ ହଉଛି, ଇଭିନ୍ ହାଇ ରାଇଜ ଯେମିତି ପୁରୀ ଜାଗାରେ ବି, ଯୋଉ ବ୍ରହ୍ମଗିରି ଏରିଆରେ ବି କିଛିଟା ଆମର ସାମ୍ପଲ ଅଛି, ଆମେ ଦେଖୁଛୁ ଯେ ସେଠି ୱାଟର ଇଣ୍ଟ୍ରୁଜନ ହଉଛି, ସଲ୍ଟ ୱାଟର ଇଣ୍ଟ୍ରୁଜନ ହଉଛି। It's a complex problem. ଆପଣ ତାକୁ ଜେନେରାଲାଇଜ କରିକି ଯାଇପାରିବେନି। ଆପଣ ତାକୁ ରିଜନାଲ ସ୍କେଲରେ ଷ୍ଟଡି କରିକି ପ୍ରୋଜେକ୍ସନ ଦେବେ, ରିଜନାଲ ପ୍ରୋଜେକ୍ସନ ଦେବେ। ଆପଣ ବର୍ତ୍ତମାନ ଯୋଉ ମଡେଲ ୟୁଜ କରୁଛନ୍ତି, ନାସା ତାର ୟୁଜ କରୁଛି, ନାସାର ଅନ୍ୟ ଅନସର୍ଟେନିଟି ଥାଇପାରେ ଯୋଉଟା ଆମେ ରିଜନାଲ ସ୍କେଲରେ ତାଙ୍କ ପାଖରେ ଡାଟା ନ ଥାଇପାରେ। ଏଇଭଳିଆ ଟିକେ ଗବେଷଣା ଦରକାର।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ହଉଛି ଯେ ଯେଉଁ ବଡ ବଡ ନଦୀ ଗୁଡ଼ିକ, ଆପଣ ଗଙ୍ଗା କୁହନ୍ତୁ ବା ନୀଳ ନଦୀ କୁହନ୍ତୁ, ଆମାଜନ କୁହନ୍ତୁ, ଯେଉଁ ବଡ ବଡ ନଦୀ ଗୁଡ଼ିକ ଯାଇଛି, ଇଏ ମଧ୍ୟ ପ୍ରଭାବିତ ହେବେ। ବିଭିନ୍ନ ନଦୀ, ବଡ ନଦୀ ଗୁଡ଼ିକ ସମୁଦ୍ରରେ ଯାଇ ମିଶିଛନ୍ତି, ଅନ୍ତତଃ ସିଏ ଯେତେବେଳେ ସମୁଦ୍ର ପତନ ବଢିବ, ଯେତେବେଳେ ପାଣି ନିଷ୍କାସନ ନଦୀରୁ ନ ହେଇପାରିବ, ବ୍ୟାକ୍ ୱାଟର ଆସିବ, ଆଉ ଏଇ ନଦୀ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟ ସାଂଘାତିକ ପ୍ରଭାବିତ ହେବ।
ନଦୀମାନଙ୍କ ଉପରେ ତ ସିଧା ପ୍ରଭାବ ଅଲରେଡି ପଡିଲାଣି। କୋଷ୍ଟାଲ ଇକୋସିଷ୍ଟମ ଯୋଉଟା ଅଛି, ଫ୍ରେଶ ୱାଟର ଇକୋସିଷ୍ଟମକୁ ଅଲରେଡି ଆପଣଙ୍କର ସାଲାଇନ ୱାଟର ଇନଗ୍ରେସ ହଉଛି। ଆଉ ତାର ଦୁଇଟା ଅବଶ୍ୟ କାରଣ ଅଛି। ଗୋଟେ ହେଲା ଆପଣଙ୍କର high extraction of ground water ବି ବହୁତ କୋଷ୍ଟ ଲାଇନ୍ସ ରେ ଆପଣଙ୍କର ସମୁଦ୍ର ପାଣିଟାକୁ ଭିତରକୁ ଟାଣି ଆଣୁଛି, ଆଉ ଇଏ ବି ହଉଛି ଆପଣଙ୍କର ସବସାଇଡିଂ ବି ହଉଛି ଲ୍ୟାଣ୍ଡର। ଆଉ ଗୋଟେ ମୂଳ କାରଣ ହେଲା ଯୋଉଟା ଆପଣଙ୍କର ସମୁଦ୍ର ସି ରାଇଜ ଯୋଉଟା ହଉଛି, ଦୁଇଟା କାରଣରୁ ହଉଛି। ଗୋଟେ ଆପଣଙ୍କର ମାନେ ଆଇସବର୍ଗ ପାଇଁ ବି ହଉଛି, ଆଉ ଗୋଟେ ଆପଣଙ୍କର ସି ସରଫେସ ଯୋଉ ଟେମ୍ପରେଚର ରାଇଜ ପାଇଁ ମଧ୍ୟ ହଉଛି। ତ ସେଥିରେ ଗୋଟେ ଆପଣଙ୍କର ସ୍ପିସିଜ ଡିଷ୍ଟର୍ବାନ୍ସ ବହୁତ ହବ। ଆଉ ଗୋଟେ ତ ୱାଟର ଇନଣ୍ଡେସନ ହବ, ଜିଓଗ୍ରାଫିକାଲ ଡିସଲୋକେସନ ହବ, ସେଇଟା ତ ଲୋକ ବିସ୍ଥାପିତ ହେବେ ଗୋଟେ ଜିନିଷ। ଆପଣଙ୍କର ଜୀବନ ଜୀବିକାର ଯୋଉ ଧାରା ଗୁଡାକ ଅଛି, ମାଇକ୍ରୋ ସ୍କେଲରେ ମୁଁ କହୁଛି, ସବୁ ଜାଗାରେ ଅଲଗା ଅଲଗା ହିସାବରେ ପ୍ରଭାବିତ ହବ। ଆଉ ଅଲରେଡି ୱାର୍ଲଡରେ ଦେଖାଗଲାଣି, ଆମର ନିଜର ଷ୍ଟଡି ଆମେ କିଛି ଡିସପ୍ଲେସ୍ଡ କଲୋନୀକୁ ନେଇକରି କରିଛୁ, ସେଥିରୁ ଦେଖାଯାଉଛି ଆପଣଙ୍କର ଲୋକ ତାଙ୍କର ପରମାନେଣ୍ଟ ଆର୍ନିଂ ରୁ ଡେଲି ୱେଜ ଆର୍ନିଂ କୁ ପଳେଇ ଆସିଲେଣି। ମାଇଗ୍ରେସନ ବହୁତ ମାତ୍ରାରେ ବଢି ଯାଉଛି। ଆଉ ବୃଦ୍ଧ ଲୋକ ଗୁଡାକ ହେଲେ, ଅନ୍ୟାନ୍ୟ ଡିସେବଲ୍ଡ ଲୋକ ହେଲେ, ଭଲନରେବଲ କମ୍ୟୁନିଟି ମାନଙ୍କର ତାଙ୍କର ଆହୁରି ମାନେ ଯୋଉ ଭଲନରେବିଲିଟି ବଢି ଯାଉଛି। ତ ଏଇ ପ୍ରକାର ଅନେକ ପ୍ରକାର ହଉଛି।
ଗୋଟିଏ କଥା କୁହାଯାଇପାରେ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଡେଭଲପମେଣ୍ଟ ରହିବ, ସଷ୍ଟେନେବଲ ଡେଭଲପମେଣ୍ଟ ରହିବ, କିନ୍ତୁ କଥା ଆସୁଛି ଯେ ଯେଉଁ ବଡ଼ ବିପର୍ଯ୍ୟୟ ଆଡ଼କୁ ସମଗ୍ର ବିଶ୍ୱ ମାନବ ସମାଜ ଗତି କରୁଛି, ତା ପାଇଁ ଆମେ କିଛି ବର୍ଷ ତଳୁ, କିଛି ଦଶନ୍ଧି ତଳୁ ଭାବିବା ଆରମ୍ଭ କଲେଣି ସତ, କିନ୍ତୁ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ନହେଲେ ଅନେକ ବଡ଼ ସହର, ଅନେକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଆଗାମୀ କିଛି ବର୍ଷ ଭିତରେ ସମୁଦ୍ର ଭିତରେ ଲୀନ ହୋଇଯିବ, କାରଣ ସମୁଦ୍ରର ଜଳସ୍ତର ଯେମିତି ବଢୁଛି ତାହା ସମଗ୍ର ବିଶ୍ୱକୁ ଏକ ଗଭୀର ସଙ୍କଟ ଦିଗରେ ଟାଣି ନେଉଛି। 100 ଥର ଚିନ୍ତା କରିବାର ଆବଶ୍ୟକତା ପଡୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଣ୍ଡା।